ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଏଭଳି ଏକ ମହାଶକ୍ତିଶାଳୀ ଯନ୍ତ୍ର ସମ୍ବନ୍ଧରେ ଆଲୋଚନା କରିବା, ଯେଉଁ ଯନ୍ତ୍ରକୁ ଆପଣ ସର୍ବଦା ନିଜ ପାଖରେ ରଖିଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିଥାଏ। ଆପଣଙ୍କର ସମସ୍ତ ଇଚ୍ଛା, ଗୁପ୍ତ ଇଚ୍ଛା ଅନାୟାସରେ ଅତି ଶୀଘ୍ର ପୂରଣ ହୋଇଥାଏ। ବିଶେଷ କରି ମନ ମଧ୍ୟରେ ରହିଥିବା ଇଚ୍ଛାକୁ ଏହା ସହଜରେ ପୂରଣ କରିଥାଏ। ଇଚ୍ଛା ପୂରଣ ଦିଗରେ ଆସୁଥିବା ସମସ୍ତ ବାଧା ବିଘ୍ନକୁ ଏହା ସହଜରେ ଏଡ଼ାଇ ଦିଏ। ଏହି ଯନ୍ତ୍ର ସମସ୍ତ ନକାରାତ୍ମକ ଉର୍ଜାକୁ ନଷ୍ଟ କରିଦିଏ ଏବଂ ସକାରାତ୍ମକ ଉର୍ଜା ଦ୍ୱାରା ପ୍ରତି କାର୍ଯ୍ୟରେ ଅତି ଶୀଘ୍ର ସଫଳତା ଆଣିଦିଏ। ଏବେ ଆସନ୍ତୁ ଜାଣିବା ଏହାର ପ୍ରୟୋଗ ବିଧି ସମ୍ପର୍କରେ। ଆପଣ ଯେକୌଣସି ମଙ୍ଗଳବାର ଦିନ ସ୍ନାନ ପରେ ଶୁଦ୍ଧବସ୍ତ୍ର ପରିଧାନ କରି ଗୋଟିଏ ଆସନ ଉପରେ ଉତ୍ତର ଦିଗକୁ ମୁଖ କରି ବସିବେ। ପୂର୍ବରୁ ରଖିଥିବା ଗୋଟିଏ ଧଳା କାଗଜ ଉପରେ ନାଲି କାଳିରେ ଚିତ୍ରରେ ପ୍ରଦର୍ଶିତ ହୋଇଥିବା 16ଟି ଘର କରି ଏହି ଅଙ୍କ ଗୁଡ଼ିକ ଲେଖିବେ। ଅଙ୍କ ଗୁଡ଼ିକ ହେଲା 96100208070397905045090104069598। ଏହା ଇଂରାଜୀ ଭାଷାରେ ଲେଖାଯାଇଛି। ଆପଣ ଚାହିଁଲେ ଆପଣ ଏହାକୁ ଓଡ଼ିଆ, ହିନ୍ଦୀ, ତେଲୁଗୁ ଯେକୌଣସି ଆପଣଙ୍କ ମାତୃଭାଷାରେ ମଧ୍ୟ ଆପଣ ଏହାକୁ ଲେଖିପାରିବେ। ଏହାକୁ ଲେଖିସାରିବା ପରେ ଆପଣଙ୍କ ଘରେ ପୂଜା ପାଉଥିବା ଠାକୁରଙ୍କ ପାଖରେ ଏହି ଯନ୍ତ୍ରଟିକୁ ରଖି ଧୂପ ଦୀପ ଦେଇ ଯେକୌଣସି ମିଠା ଦ୍ରବ୍ୟ, ଗୁଡ଼, ଚିନି, ମହୁ ବା ଯେକୌଣସି ମିଠା ଜାତୀୟ ଦ୍ରବ୍ୟକୁ ଏହା ନୈବେଦ୍ୟ କରିବେ ଏବଂ ପରେ ପରେ ଏହି ଯନ୍ତ୍ରକୁ ନିଜ ପାଖରେ ନିଜ ମନି ପର୍ସ ହେଉ ବା ପକେଟରେ ଏହାକୁ ରଖିବେ। ଏହାକୁ ଶୀଘ୍ର ନଷ୍ଟ ନ ହେବା ପାଇଁ ଏହାକୁ ମଧ୍ୟ ଆପଣ ଲାମିନେସନ୍ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଫଳରେ ମୁଁ ଅପଲୋଡ଼ କରିଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ, ନମସ୍କାର।